ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ଵାଗତ କରୁଛେ। ଆଜ୍ଞା ମାନେ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ହଉ କି ଅନ୍ୟ କୌଣସି ଜାଗାରେ ହଉ, ଦେଖିଥିବେ ବଡ଼ ବଡ଼ ପଢ଼ା ଲେଖା ଚାଷୀମାନେ, ଯେନ୍ମାନେ କି ତାଙ୍କର 50,000 ହଉ କି ଲକ୍ଷେ ଟଙ୍କା ଚାକିରି ଛାଡ଼ିକରି ଚାଷମାନେ କରିଛନ୍ ଆଉ ସଫଳ ବି ହେଇଛନ୍। କିନ୍ତୁ ଆଜି ଆଜ୍ଞା ଆପଣମାନଙ୍କୁ ଦେଖାମୁ ବରଗଡ଼ ଡିଷ୍ଟ୍ରିକ୍ଟରେ ରହୁଥିବା ଜଣେ ଚାଷୀ ସାଙ୍ଗେ, ଯାହାର ପାଖେ କି ଦିନେ ନା ଥାଇ ପଟେ ବି ଛେଲ୍ ଘିନବାର୍ ଲାଗି ପଇସା, ଲେକିନ୍ ଆଜି ସେ ତାଙ୍କର ସାହସ ଆଉ ଆତ୍ମବିଶ୍ୱାସର ବଳରେ 30ଟା ଛେଲ୍ ତକ୍ ପହଞ୍ଚି ପାରିଛନ୍। ସେ ସବୁଦିନ ଆଜ୍ଞା ମାନେ ଛେଲ୍ମାନଙ୍କୁ ବାହାରକେ ଚରେଇ ନେସନ୍ ଆଉ ଛୋଟରୁ ବଡ଼ କରସନ୍। ଆଉ ଆଜ୍ଞା ବଡ଼ ହେଲା ପରେ ସେ ଛେଲ୍ମାନଙ୍କୁ ବିକି ଦେସନ୍ ଆଉ ବିକିକରି ଯେନ୍ ପଇସାଟା ଆସ୍ବା, ସେ ପଇସାରେ ନିଜର ପରିବାରର ଆର୍ଥିକ ସମସ୍ୟାକେ ଦୂର କରବାର୍କେ ପ୍ରୟାସ କରୁଛନ୍। ତ ଚାଲୁନ୍, ଆଜି ତାଙ୍କର ସାଙ୍ଗେ ଭେଟ ପଡ଼ମା ଆଉ ସେ କେନ୍ ହିସାବେ ଛେଲ୍ ଚାଷ କରୁଛନ୍ ଯେ ଜାନ୍ମା। ତ ଆଜ୍ଞା ମାନେ, ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ଏନ୍ତା ଭିଡ଼ିଓ ଆହୁରି ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ଼୍ ଯେନ୍ ଘଣ୍ଟି ବାଲା ଆଇକନ୍ ଅଛି, ହେତାକେ ଦବେଇ ଦଉନ୍। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ସେ ଆଙ୍କର ସାଙ୍ଗେ ଆମେ ଭେଟ ପଡ଼ମା।
ଆଜ୍ଞା ନମସ୍କାର, ମୋ ନାଁ ଜ୍ୟୋତି ପ୍ରକାଶ କର୍ମୀ। ମୁଇଁ ବରଗଡ଼ ଜିଲ୍ଲାର ପିଠାପୋଟଲ ଗାଁରୁ ରହିସି।
ତ ଆଜ୍ଞା, ଏଇଟା ଯେନ୍ ଆପଣ ଛେଲ୍ ଚାଷ କରୁଛନ୍, ଏଇଟା କରବାର କେତେ ବରଷ ହେଲାନ ଆଉ ପହଲା ଯେନ୍ ଆପଣ ଛେଲ୍ ଚାଷ କଲେ, ଏଇଟା କେନ୍ ହିସାବେ ଷ୍ଟାର୍ଟ କଲେ?
ଛେଲ୍ ଚାଷ ମୋର କରବାରେ ତା 15 ବର୍ଷ ହେଇଗଲାନ। ଆଉ ମନ ତ ପଇସା ନାଇଁ ଥାଏ ମୋର୍ ପାଖେ। ବେଲେ ମୁଇଁ ମୋର୍ ସାଙ୍ଗ ନୁ ଦୁଇ ପଟ ଛେଲ୍ ଆନିକିରି ଏଟା ବଢେଇଛେ ଆରୁ ସେଥି ଦୁଇ ପଇସା ରୋଜଗାର କରିକିରି ଆଣି 40 ପଟ ମୋର୍ ଯେନ୍ ଛେଲ୍ ହେଲେନ। ଆଉ ଏଇ ଘର ଦ୍ୱାର ବନେଇକିରି ମୁଇଁ ଖାଇ ପିଇକିରି ଚଲୁଛେ।
ଛେଲ୍ ବିକ୍ରି ଯେନ୍ ପଇସାଟା ଆସୁଛେ, ସେ ପଇସାଟା ଆପଣ ଏଇ ବିଜନେସରେ ଇନଭେଷ୍ଟ କରୁଛନ୍। ବହୁତ ବଢ଼ିଆ ଆଜ୍ଞା। ତ ଆଜ୍ଞା, ଯେନ୍ତାକି ଆମେ ଦେଖିପାରୁଛୁଁ, ଇ ଛେଲ୍ ମାନଙ୍କର ଘରଟା ଆପଣ ବଢ଼ିଆ ବନେଇଛନ୍। ତ ଏଇ ଛେଲ୍ର ଘରଟା ବନାବାର ଲାଗି ଆପଣଙ୍କୁ କିଏ ପ୍ଲାନିଂ ଦେଲା କି ଆପଣ ନିଜର ହିସାବେ ବନେଇଛନ୍?
ନିଜର ହିସାବେ ବନେଇଛେ।
ନିଜର ହିସାବେ ବନେଇଛନ୍।
ହିସାବେ ବନେଇଛେ। ଆଉ ଏଇ ଛେଲ୍ ଚୁଲା ବିକିକିରି ଯେନ୍ତା ଦୁଇ ପଇସା ଅଗିଲା, ଖାଇବାର ନ ବୋଲିକି ଏଇଟା ବନେଇଛେ।
ହଁ, ତ ଆଜ୍ଞା ମାନେ ଦେଖୁନ୍, ଇ ଛେଲ୍ ବିକ୍ରି ଯେନ୍ ପଇସାଟା ହଉଛେ ଆଜ୍ଞା, ସେ ପଇସାକେ ଛେଲ୍ ମାନଙ୍କର ଘର ବନାବାରେ ଲଗେଇଛନ୍। ତ ଆଜ୍ଞା, ଇହାଦେ ଟିକେ ଆମର ଦର୍ଶକ ମାନଙ୍କୁ ଦେଖଉନ୍ କି ଆପଣ ଯେନ୍ ଏଇ ଛେଲ୍ ଘର ଯେନ୍ ବନେଇଛନ୍, କେନ୍ ହିସାବେ ବନେଇଛନ୍ ଯେ?
କିଏ ହିସାବେ ବେଲେ ସ୍ଲୋପ ଟିକେ କରିଛେ। ତାମାନେ ଝାଡ଼ା ଫାଡ଼ା ଯେନ୍ତା ଯିବାରଟା ସେନ୍ତା ହେବା ବୋଲିକିରି, ସଲିକିରି ପଲାବା ବୋଲିକିରି। ଆରୁ ପଇସା ପତର ଟିକେ ନାଇଁ ହେଇପାରବାର ଆଉ ଆଗକେ ଜାଲି ଫାଲି ଟିକେ ଦେଇକିରି ଆଗକେ ବଢାବାର ଲାଗି ମୁଇଁ ଚାହୁଁଛେ। ଆମର ବାଉଁଶ ଏଇଟା ଜାଲି। ଆଉ ଜାଲି ଦେଲେ ମାନେ ସୁବିଧାରେ ବସି ପାରିବେ, ତାଙ୍କର ଗ୍ରୋଥ ବି ଠିକ ହେବା। ଆଉ ବେମାର ସେମାର ବି ନାଇଁ ହନ୍। ଆଉ ସେଥିର୍ଲାଗି ବୋଲିକିରି ସେନ୍ତା ମୁଇଁ ଚାହୁଁଛେ।
ତ ଜାଲି ଦେଲେ ଆଜ୍ଞା ଏମାନଙ୍କୁ କାଣା ବେମାର ଫେମାର ନା ହୁଏ କେଁ?
ନା, ବେମାର ଟିକେ କମ ହେବା। ମାନେ ସଫା ନ ରହିଲା ଲୋକ ତ।
ହଁ, ତ ଆପଣ ଆଜ୍ଞା ଏଇ ଯେନ୍ ଛେଲ୍ ଯେନ୍ ରଖିଛନ୍, ଇଟା କେନ୍ ବ୍ରିଡର ରଖିଛନ୍ ଆର୍ ଇମାନେ କେତେ ମାସରେ ପ୍ରେଗନେଣ୍ଟ ହେସନ୍ ଆର୍ ପ୍ରେଗନେଣ୍ଟ ହେଲା ପରେ କେତେଟା ଛୁଆ ଏମାନେ ଜନ୍ମ କରସନ୍?
ମାନେ ଦେଶୀ ଆମ୍। ଆଉ ଦେଶୀ ଭେରାଇଟି ଆମ୍ ଆରୁ ମାନେ 6 ମାସେ ଦୁଇଟା ତିନିଟା ଛୁଆ ଦେସନ୍। ଦୁଇଟା ବି ଦେସନ୍, ତିନିଟା ବି ଦେସନ୍। ଆରୁ ଦେଶୀ ଭେରାଇଟି।
ହଁ, ଆଉ ଆଜ୍ଞା, ଆମେ ଯଦି ଛେଲ୍ ଚାଷ କରୁଛୁଁ, ତ ଛେଲ୍ ଚାଷରେ ଲାଭଟା କେନ୍ତା ହେସି?
ଲାଭଟା ତ ବହୁତ ହେସି। ମିନିମମ୍ ମୋର 40 ପଟ ଛେଲ୍ କେ ମୁଇଁ 40-50 ହଜାର ଟଙ୍କା ମୁଇଁ 6 ମାସେ ବିକୁଛେ। ଆଉ
ତ ଆଜ୍ଞା, ଯେନ୍ତାକି ଆମେ ଦେଖିପାରୁଛୁଁ, ବୋଧେ ଇ ଛେଲଟା ଛୁଆମାନଙ୍କୁ ଜନ୍ମ ଦେଇଛେ।
ହଁ, ନୂଆ ଦେଇଛେ। ଏଟା 15 ଦିନ ଖଣ୍ଡେ ହଉଛେ।
15 ଦିନ ଖଣ୍ଡେ ହଉଛେ, ହଁ।
ତିନିଟା ଦେଇଛେ। ତିନିଟା ଦୁଇ ତିନି ଥର ଦେଲା ନାଇଁ। ପହଲା ଦୁଇଟା ଦେଇଦେଲା। ଆଉ ଠିକ ଅଛି।
ତ ଆଜ୍ଞା, ଏଇ ଯେନ୍ ଛୁଆମାନେ ଯେନ୍ ଅଛନ୍, ଇ ତାଙ୍କର କେୟାର ଆପଣ କେନ୍ ହିସାବେ ନଉଛନ୍?
ଦେଖ, ଯତନ ବେଲେ ଟିକେ ଧରବାର ପଡବା ତିନିଟା ଛୁଆକେ। ବିନା ଧରଲେ ଗୁଟେକେ ଧରବାର ପଡବା, ତାପରେ ଯୋଉଟାକେ ଛାଡ଼ବାର ପଡବା। ଏନ୍ତା ନାଇଁ ହେଲା ତିନିଟା ତ ନାଇଁ ପିଇ ପାରନ୍। ବେଲେ ଏନ୍ତା ଆଗ କରୁଛେ।
ତ ଏଇ ଯେନ୍ ମାଇ ଛେଲ୍ ଯେନ୍ ଅଛେ, ତିନି ଲୋକ ଏକା ସାଙ୍ଗେ ତାନେ ଗୋରସଟା ପିଇ ପାରୁଛେ କେଁ?
ହଁ, ଏକ ଥରକେ ହଁ ପିଇ ପାରୁଛି।
ହଁ, ଯେନ୍ତାକି ଆଜ୍ଞା ମାନେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଛେଲ୍ ବି ଏନୁ ଅଛେ, ମାଇ ଛେଲଟା, ସେ ବି ଛୁଆ ଜନ୍ମ ଦେଇଛେ। ଆଉ ଏଇଟା ଆଜ୍ଞା କେତେ ପଟ ଦେଇଛେ ଏଇ ଛେଲଟା?
ଇଏ ଦୁଇ ପଟ ଦେଇଛି।
ଦୁଇ ପଟ ଦେଇଛେ।
ଏନ୍ତା 10 ଦିନ 15 ଦିନ ହଉଛି।
10 ଦିନ 15 ଦିନ ହଉଛି। ଆଜ୍ଞା, ଯେନ୍ତାକି ଆମେ ଦେଖିପାରୁଛୁ, ଏମାନେ ତ ଏବେ ତାଙ୍କର ମାର ଗୋରସଟା ପିଉଛନ୍।
ହଁ, ମାସେ ପିଇବେ।
ମାସେ ପିଇବେ। ତ ତାପରେ ଆଜ୍ଞା ଏମାନଙ୍କୁ ଆପଣ ଲଟାଟା ଯେନ୍ ଖୁଆସନ୍, କେବେ ଖୁଆଇ ପାରବେ?
କଅଁଲି କଅଁଲି ଲଟା ମାସେ ପରେ ଖାଇବେ ଏମାନେ।
ମାସେ ପରେ ଖାଇବେ?
ମାସେ ପରେ ଖାଇବେ।
ବହୁତ ବଢ଼ିଆ କଥା ଆଜ୍ଞା। ଏଇଟା ଦେଖୁଥିବେ, ଆଙ୍କର ତିନି ପଟ ଛେଲ୍ ଅଛନ୍। ହେ ଛେଲଟା ତିନିଟା ଛୁଆ ଦେଇଛେ, ଆଉ ଏଇ ଛେଲଟା ଦୁଇଟା, ଆଉ ସେ ଛେଲଟା ଗୋଟେ ଛୁଆ ଦେଇଛେ। ଇହାଦେ ଆଜ୍ଞା ଏମାନଙ୍କୁ 15 ଦିନ ହଉଛେ ଜନ୍ମ ହେବାର। ଦେଖୁଛନ୍, ବଢ଼ିଆ ତନ୍ଦୁରୁସ୍ତ ଅଛନ୍। ତ ଆଜ୍ଞା, ଗୋଟେ ଛେଲ୍ ଛୁଆକେ ଟିକେ ଧରି ଦେଖୁନ୍ ତ ଟିକେ। ଦେଖୁନ୍ ଆଜ୍ଞା ମାନେ, ଏ ଛେଲ୍ ଛୁଆଟା ଯେନ୍ ଜନ୍ମ ହେଇଛେ, ତାର ଚମକ ବି ଟିକେ ଅଲଗା ଅଛେ ଆଉ ବହୁତ ସୁନ୍ଦର ଦିଶୁଛେ।
ତ ଆଜ୍ଞା, ଆମେ ଯେନ୍ତା କି ଜାନିଛୁ, ବଡ଼ ବଡ଼ ଛେଲ୍ ଫାର୍ମ ମାନେ ଯେନ୍ ମାନେ ଅଛନ୍, ତ ସେମାନେ ଦାନା ଦେଇକରି ତାଙ୍କର ଛେଲ୍ ମାନଙ୍କୁ ବଡ଼ କରସନ୍। ତ ଆପଣ ବି ହେନ୍ତା ଦାନା ଦେଇକରି ଏମାନଙ୍କୁ ବଡ଼ କରସନ୍ କେ?
ନାଇଁ ଆଜ୍ଞା, ଦାନା ଫାନା ନାଇଁ ଲାଗେ। ଆଉ ଚରେଇ ଚୁରା କରି ଆସି 12 ନୁ ନେସି, 3 ବଜେ ଆନି ଆସି। 2-3 ଘଣ୍ଟା ଚରାସି। ଆଉ ଚରେଇ ଚୁରା କରି ବାନ୍ଧି ନେସି।
ତ ଆଜ୍ଞା ମାନେ ଦେଖୁନ୍, ଇ ଯେନ୍ ଛେଲ୍ ଆପଣ ଦେଖିପାରୁଛନ୍ ଆଜ୍ଞା, କେଭେ ଏମାନଙ୍କୁ ଦାନା ବି ନାଇଁ ଦେଇ, ଆଉ ତାଙ୍କର ଇ ପାଖେ ଗୋଟେ ଜାଗାଟେ ଅଛେ, ସେନ୍କେ ଚରେଇ ନେସନ୍, ଆଉ ସେନୁ କି 3 ଘଣ୍ଟା ଚରେଇ କରି ଇ ଛେଲ୍ ମାନଙ୍କୁ ବଡ଼ କରସନ୍। ତ ଦେଖିପାରୁଥିବେ ଆଜ୍ଞା ମାନେ, ଇ ଛେଲ୍ ମାନେ ବି ବହୁତ ତନ୍ଦୁରୁସ୍ତ ଅଛନ୍, ଆଉ ତାଙ୍କର ଚମକଟା ଟିକେ ଅଲଗା ହିସାବେ ଅଛେ। ତ ଆଜ୍ଞା, ଯଦି ନୂଆ କରି ଜଣେ ଛେଲ୍ ଚାଷ କରି କରବାର୍ ଲାଗି ଚାହୁଁଛେ, ଆଉ ତାର୍ ପାଖେ ଚରାବାର୍ ଲାଗି ଜାଗା ବି ନାଇଁନ, ତ ସେ କେନ୍ତା ହିସାବେ ଛେଲ୍ ଚାଷଟା କରିପାରବା?
ଘାସ ଗୁଟେ ପ୍ଲଟ ଜଗାବାର ପଡବା। ଆଉ ଜଗେଇକିରି ସେ କାଟିକିରି ଘାସ ଦେବା।
ତ ଘାସଟା ଯେନ୍ କାଟବା ଆଜ୍ଞା, ଇଟା ଲମ୍ବା ଲମ୍ବା ଘାସ ବି ମାନେ ଖାଇ ପାରବେ କେଁ?
ନାଇଁ, ଛୋଟ ଛୋଟ କରି କାଟବା ଯେ ସୁବିଧା ହେଇକରି ଖାଇ ପାରବେ। ଲମ୍ବାଟା ତ ଖାଇ ନା ପାରନ୍। ଖାଇଲେ କମ୍ ଖାଇବେ। କିନ୍ତୁ କାଟିକି ଦେଲେ ଭଲ୍।
ତ ଆଜ୍ଞା, ଏଇ ଘାସଟା ଯେନ୍ ଦେମା, ଆମେ କାଟି କାଟି ଛୋଟ ଛୋଟ କରି କାଁ ହେଲେ ଦେମା?
ଛୋଟ ଛୋଟ କରି ଦେଲେ ଖାଇବାର ତାଙ୍କର ସୁବିଧା ହେବା ଆର୍ ହଜମ ବି ହେଇପାରବା।
ହଜମ ବି ହେଇପାରବା। ତ ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ତ ନୂଆ ଚାଷୀ ମାନେ ଯିଏ କି ଛେଲ୍ ଚାଷ କରବାର୍ ଲାଗି ଯାଉଛନ୍, ତ ଏଇ ଜିନିଷଟା ମାନକୁ ସବୁବେଲେ ଧ୍ୟାନ ଦେଇଥିବେ ଆଜ୍ଞା। ଆପଣ ବି ଯଦି ଘାସ ଦଉଛନ୍ ବେଲେ କାଟି କାଟି କରି ଆପଣ ଦାରେ କାଟୁନ୍ କି ମେସିନରେ କାଟୁନ୍, ଛୋଟ ଛୋଟ କରି ଦେବେ। କେନ୍ଥିର୍ ବେଲେ ଛୋଟ ଛୋଟ କରି ଦେଲେ ତାଙ୍କର ହଜମଟା ବି ବହୁତ ବଢିଆ ହେସି। ତ ଆଜ୍ଞା, ଏଇଟା ଯେନ୍ ଆପଣ ଛେଲ୍ ଚାଷ କରୁଛନ୍, ତ ଏମାନଙ୍କର କେଁ କେଁ ବେମାର ହେସି, ଏଇଟା ବି ଆମର ଦର୍ଶକ ମାନଙ୍କୁ ଟିକେ କହିଦେବେ।
ବେମାର ତ ହେନ୍ତେ ବଡ ବେମାର ନାଇଁ ହେବା। ଆଉ କିର୍ମି ଫିର୍ମିରେ ତ ଆମେ 3 ମାସ 4 ମାସ ଥରେ ଦେସୁଁ। ଆରୁ ଭିଟାମିନ ଫିଟାମିନ ଦେସୁଁ। ଆଉ ଲିଭର ଟନିକ କରସୁଁ। ଆଉ ଯେନ୍ଟା ପଶୁ ଡାକ୍ତର ନୁ ଆମେ ଯୋଗାଯୋଗ କରସୁଁ, ସେ ଆସିକିରି ଫୋନ ଫାନ କଲେ ଆସନ୍।
ହଁ, ଧରିନଉନ୍ ଆଜ୍ଞା, ଯଦି କେଁ ବଡ ବେମାରଟେ ହେଇଛି ଆଉ ଛେଲଟା ଦୁର୍ବଳ ବି ଦେଖାଯାଉଛି, ତ ଆପଣ ସେ ଟାଇମରେ କାଣା କରସନ୍?
ବଡ ବେମାର ତ ନୁହେଁ ଆଜ୍ଞା, ଆମର ତ ଗୁହାଲ ସବୁବେଲେ ସଫା ରଖୁଛୁ। ଚରି ଚୁରା ଗଲା ବେଲକେ ସଫା ସୁତରା କରି ଶୁଖି ଆସି ଆଲା ବେଲକେ। ଆଉ ଏଇଟା ଆମେ ଗୁହାଲ ମଇଲା ହେଲେ ବେମାର ଫେମାର ହେସନ୍। ଆଉ ଯେତ୍କି ସଫା ରଖିବେ ସେତ୍କି ଭଲ ରହିବେ, ଗ୍ରୋଥ ବଢବା।
ହଁ, ବହୁତ ବଢିଆ କଥା କହିଲେ ଆଜ୍ଞା। ତ ଆଜ୍ଞା, ଇହାଦେ ଟିକେ ମାର୍କେଟିଂ ଉପରକେ ଆସମା। ତ ଆପଣ ଏଇ ଯେନ୍ ଛେଲ୍ ମାନେ ଯେନ୍ ରଖିଛନ୍, କେତେ ଏମାନଙ୍କର ବୟସ ହେଲା ଆଉ କେତେ ଓଜନ ହେଲା ଆପଣ ବିକ୍ରି କରବା ଷ୍ଟାର୍ଟ କରସନ୍?
ଆମେ 6 ମାସେ ଯେନ୍ଟା ବିକସୁଁ, ସେଟା 5000, 6000 ବିକସୁଁ। ସେଟା 15 କେଜି, 20 କେଜି ଥିସି। ଆଉ ଯେନ୍ଟା ଆମେ ବରସ୍କ ଗୁଟେ ବିକସୁଁ, ସେଟା 10-12 ହଜାର ଟଙ୍କା ହେସି। ସେଟା 40 କେଜି, 50 କେଜି।
40-50 କେଜି ତକ୍ ପହଞ୍ଚି ଯାଏସନ୍।
ହଁ। ସେଟା 10-12 ହଜାର ଟଙ୍କା ଆମେ ବିକସୁଁ।
ହଁ, ବହୁତ ବଢିଆ କଥା ଆଜ୍ଞା। ତ ଆପଣ ଯେନ୍ ବିକସନ୍ ଯେନ୍, ଆପଣ ଇ ଛେଲ୍ ମାନଙ୍କୁ ନେଇକରି କେନ୍କେ ଯାଏସନ୍, କେନ୍ସି ବଜାର କି କେନ୍ସି ଅଲଗା ଜାଗାକେ ନେଇକରି ଯାଏସନ୍ କେନ୍ତା?
ନା, ଗ୍ରାହକ ଡେଲି ଆଉଛନ୍, ଆମେ ନାଇଁ ବୋଲୁଛୁ ନା ତ ସବୁ ବିକ୍ରି ହେଇଯିବା।
ହଁ, ହେନ୍ତା କେଁ?
ଗ୍ରାହକ ଡେଲି ଆସନ୍।
ହଁ, ବହୁତ ବଢିଆ କଥା।
ହଁ। ପର୍ବପର୍ବାଣୀ ଦିନ ଆମେ ରେଟ୍ ଟିକେ ଦୁଇ ପଇସା ପାଇମୁ ବୋଲିକିରି, 1000 2000 ଅତକା ମିଲବା ବୋଲିକିରି ବିକସୁଁ।
ଓ, ତାମାନେ ଆପଣ ଏଇ ପର୍ବପର୍ବାଣୀ ମାନଙ୍କୁ ଅଟକି ଦିସନ୍, ଆଉ ସେ ଟାଇମରେ ଟିକେ ହାଇ ରେଟ୍ରେ ବିକସନ୍।
ବିକସୁଁ।
ବହୁତ ବଢିଆ କଥା ଆଜ୍ଞା। ତ ଆଜ୍ଞା ମାନେ, ଆପଣ ଯଦି ଏନ୍ତା ଛେଲ୍ ଚାଷ କରୁଛନ୍, ତ ହଡ଼ବଡ଼ି କରି ଛେଲ୍ ମାନଙ୍କୁ ନା ବିକବେ। ତ ଏନ୍ତା କେନ୍ସି ପର୍ବପର୍ବାଣୀ, ଯେନ୍ତା ଇଦ୍ ବକରିଦ୍ ହେଲା କି ଅନ୍ୟ କେନ୍ସି ପର୍ବପର୍ବାଣୀ କି ଟିକେ ଅପେକ୍ଷା କରବେ।
ପୁଷ୍ପୁନି ହଉ କି ନୂଆଖାଇ ହଉ।
ପୁଷ୍ପୁନି ହଉ କି ନୂଆଖାଇ ହଉ, ସେ ଟାଇମରେ ଯଦି ବିକଲେ ବେଲେ ଆପଣଙ୍କର ଛେଲର ରେଟଟା ବି ବେଶୀ ରହବା।
ଦଶହରା ମାସେ ବୁକା ବୁକି ବି ଚଲବା।
ଆଉ ଦଶହରା ମାସେ ଯେନ୍ତା ଆଜ୍ଞା କହୁଛନ୍ କି ବୁକା ବୁକି, ବୁକା କି ପେଠି, ସେଟା ବି ବିକ୍ରି କଲେ ଆପଣ ବେଶୀ ରେଟ୍ରେ ବିକ୍ରି କରି ପାରବେ। ତ ଆଜ୍ଞା, ଇଟା ଯେନ୍ ଆପଣ 40ଟା ଯେନ୍ ଛେଲ୍ ରଖିଛନ୍, ତ କେତେ ପଟ ଇନୁ ବୁକା ରଖିଛନ୍?
ବୁକା ଦୁଇ ପଟ ଅଛନ୍।
ଦେଖନ୍ତୁ ଆଜ୍ଞା, ସେ ବୁକା ମାନଙ୍କୁ ଟିକେ।
ଏଇଟା ଗୋଟେ ଅଛି ବଡ଼ଟା। ବଡ଼ଟା ପଟେ ଅଛି।
ଏଇଟା ଦେଖୁନ୍ ଆଜ୍ଞା, ଏଇଟା ବଡ଼ ବୁକା ପଟେ, ତାଙ୍କର ଏଇଟା କ୍ରସିଂଟା କରସନ୍।
ଇଟା ନ ବଡ଼ ସାଇଜ ବି ଥିଲେ। ଏଟା 15,000 ଲା ବିକିଛେ, ସେଟା ତାର ସିଂ ଥିଲା, ଏଟା ଲାଡ଼ି ମୁଡ଼ିଆ। ଆରୁ 15,000 ଲା ବିକିଛେ।
ତ ଏଇ ଯେନ୍ 10-12 ହେଇଯିବା।
10-12 ହଜାର ଟଙ୍କା ହେବା ଏଇଟା।
ତ ଏଇ ଯେନ୍ ଗୋଟେ ବୁକାଟା ଯେନ୍ ଅଛେ, ଏଇଟା ଆପଣ ଏଇଟା କି କେତେ ବରଷ ତକ୍ ଇନୁ ରଖସନ୍?
ଦେଖି, 2 ବରଷ 3 ବରଷ ରଖସି, ବିକି ନେସି, ଫେର୍ ଛୋଟଟା ପଟେ ବାହାରିଲେ ଏଦିକେ ବିକି ନେସି।
ଠିକ୍ ଅଛେ ଆଜ୍ଞା। ତ ଆଜ୍ଞା ଯେନ୍ତା କହୁଛନ୍, ବୁକା ମାନଙ୍କୁ 3 ବରଷ ତକ୍ ରଖସନ୍ ଆଉ ତାପରେ ଏମାନଙ୍କୁ ବିକି ଦେସନ୍। ଯେନ୍ ଛେଲ୍ ଚାଷଟା ଯେନ୍ କରୁଛନ୍, ତ ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ର ସୁବିଧା ମିଲି ପାରିଛି କେଁ?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କିମ୍ କିଛି ଏନ୍ତା ନାଇଁ ମିଲି। ଆମର ନିଜର ଏଇଟା ବିକି ବିକି ମୁଇଁ ଏଇଟା ବଡ଼ କରିଛେ। ଆଉ ଭବିଷ୍ୟତକେ ମୁଇଁ ଟିକେ ବଡ଼ କରବା ଲାଗି ଚାହୁଁଛେ। ଯଦି ମିଲବା ବେଲେ କର୍ମା।
ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ ମିଲବା ବେଲେ ଆପଣ ସେଟା କରି କରି ଟିକେ ବଡ଼ କରବା ଲାଗି ଚାହୁଁଛନ୍। ବହୁତ ବଢିଆ କଥା ଆଜ୍ଞା। ତ ଆଜ୍ଞା ମାନେ, ଆପଣ ଯଦି ଛେଲ୍ ଚାଷ କରବାର୍ ଲାଗି ଚାହୁଁଛନ୍, ଆଉ ଯଦି ଆପଣଙ୍କୁ ଏନ୍ତା ଛେଲ୍ ମାନଙ୍କର ଦରକାର ପଡୁଛେ, ଖସି ହଉ କି ବୁକା ହଉ କି ଯେନ୍ସିଟା ବି ହଉ, ତ ଆଜ୍ଞାଙ୍କର ସାଙ୍ଗେ ଆପଣ ଯୋଗାଯୋଗ କରିପାରବେ। ଆଜ୍ଞାଙ୍କର କଣ୍ଟାକ୍ଟ ନମ୍ବରଟା ମୁଇଁ ଡିସପ୍ଲେରେ ଆଉ ଡେସ୍କ୍ରିପସନରେ ଦେଇଦେବି। ତ ଆଜ୍ଞା, ଯଦି କେନ୍ସି ଚାଷୀ ନୂଆ କରି ଛେଲ୍ ଚାଷ କରବାର୍ ଲାଗି ଚାହୁଁଛି, ତ ତାକେ ଆପଣ କାଣା କହିବେ?
ଛେଳିରେ ବହୁତ ଲାଭ ଅଛି।
ହଁ।
ଆଉ ସେ ଯଦି କରିପାରିବେ ବେଲେ ବହୁତ ଲାଭ ହେବା ବାକି।
ହଁ।
ଆଉ ଗାଏ ପଟେ ଯଦି ଘିନବେ ବେଲେ ତ 50,000 ଟଙ୍କା ପଡବା। 50,000 ନୁ 10 ପଟ ଛେଳି ବି ଆଣି ପାରବେ।
ହଁ।
ଆଉ ସେତୁ ଗାଁରୁ ବେଶୀ ଖର୍ଚ୍ଚା ଅଛି। ଆଉ ଛେଳିରେ ବହୁତ ଡିମାଣ୍ଡ ଅଛି।
ହଁ।
ମାଂସର ବି ଡିମାଣ୍ଡ ବହୁତ ବଢତେ ଯାଉଛି।
ତ ଆଜ୍ଞା, ଆପଣ ବି ଯଦି ଛେଳି ଚାଷ କରବାର୍ ଲାଗି ଚାହୁଁଛନ୍ ତ ଛେଳି ଚାଷ କରୁନ୍, କେନ୍ଥିର୍ ଲାଗି ଇତାର ମାଂସ ଆଉ ଗୋରସ ଦେଇକରି ବଢ଼ିଆ ପଇସା କମେଇ ପାରବେ। ଆଉ ଗାଏ ଫାର୍ମ ଆଜ୍ଞା କେନ୍ ଆସି କି ଭଲ୍ ଗାଏ ଘିନବାର୍ ଲାଗି ଆପଣଙ୍କୁ 50,000 କି 60,000 କି ଲକ୍ଷେ ଟଙ୍କା ବି ଲାଗିଯିବା, ଲେକିନ୍ ଆପଣ ସେତ୍କି ପଇସାରେ 10 ନୁ 20 ପଟ ଛେଲ୍ ଘିନି ପାରବେ ଆଉ ଛେଲ୍ ଚାଷ କରିକରି ବହୁତ ବଢ଼ିଆ ଲାଭ ପାଇପାରବେ।